ନମସ୍କାର, ସୁସମ୍ବାଦରୁ ସାହିନା ଆପଣଙ୍କୁ ସ୍ୱାଗତ କରୁଛି। କଷ୍ଟ ଭୋଗୁଛନ୍ତି ମାଲଗୋଦାମ ଶ୍ରମିକ। ବାଲେଶ୍ୱର ରେଳ ଷ୍ଟେସନଠାରେ ଥିବା ମାଲଗୋଦାମରେ କାମ କରୁଥିବା ଶ୍ରମିକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସୂଚନାଯୋଗ୍ୟ ଯେ, କିଛି ଦିନ ହେଲା ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ସଫା କରିବା କାମ ଚାଲୁଅଛି। ଏହିସବୁ ଅଳିଆ ଆବର୍ଜନାକୁ ମାଲଗୋଦାମ ସାମ୍ନାରେ ପକାଇ ଦିଆଯାଇଛି, ଯାହାଦ୍ୱାରା ଶ୍ରମିକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଶ୍ରମିକମାନେ ଏହି ଆବର୍ଜନାକୁ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ବାଲେଶ୍ୱରରୁ ଏମ୍ଡି ନିସାରଙ୍କ ରିପୋର୍ଟ।